ଅଦ୍ଭୁତ ଓ ଆଶ୍ଚର୍ଯ୍ୟ ଘଟଣା। ନା ଅଛି ମଟର, ନା ଅଛି କିଛି ପାଣିଉଠା ଯନ୍ତ୍ର, ତଥାପି ସ୍ବୟଂଭାବେ ବୋରୱେଲରୁ ବାହାରୁଛି ପାଣି। ଖବର ବୁଲିଲା ଆଉ ଲୋକଙ୍କ ସମାଗମ ବି ହେଲା। ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଭଲରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଲକ୍ ଖୋଲିବା ମାତ୍ରେ କଳକଳ ହୋଇ ବାହାରି ଆସୁଛି ପାଣି। ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ଜାଗାଟି ପୁରା ପାହାଡ଼ିଆ। 150 ଫୁଟ ଖୋଳିବା ପରେ ବି ପାଣି ପଡ଼ିନଥିଲା, କିନ୍ତୁ ଆଉ 10 ଫୁଟ ଖୋଳାଯିବା ପରେ ପାଣି ଏମିତି ଉଛୁଳିଲା ଭଳି ବାହାରୁଛି ଯେ ଆଜି ଯାଏଁ ବନ୍ଦ ହେଉନାହିଁ। ପାଣି ଅପଚୟ ହୋଇଥିବାରୁ ବୋରୱେଲ ଖୋଳାଯାଇଥିବା ସ୍କୁଲର ପ୍ରଧାନ ଶିକ୍ଷକ ଗୋଟିଏ ଲକ୍ ଲଗାଇ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟି ପଞ୍ଚାୟତ ବନ୍ଧସାହିରେ ଅଛି ଏହି ବୋରୱେଲଟି। ତେବେ କେମିତି ଏହି ବୋରୱେଲରୁ ପ୍ରଥମେ ପାଣି ବାହାରିଥିଲା, ଶୁଣି ନିଅନ୍ତୁ ପ୍ରଧାନ ଶିକ୍ଷକଙ୍କ ମୁହଁରୁ।
ଆମର ଯେଉଁ ସହକାରୀ ଶିକ୍ଷକ ଥିଲେ ଭଗବାନ ରାଉତ, ସେ ପ୍ରଥମେ ନଡ଼ିଆ ଫଟେଇ ଏହାର ଉଦ୍ଘାଟନ କରିଥିଲେ। କିଛି ସମୟ ପାଣି ଚାଲିଯିବା ପରେ କ'ଣ ହେଲା ନା, ଯେତେବେଳେ ପାଣି ବାହାରିଲାନି ସେତେବେଳେ ସେମାନେ ବନ୍ଦ କରି ପଳେଇ ଯିବା ପାଇଁ ବାହାରିଥିଲେ। ତାପରେ ଭଗବାନ ସାର୍ କହିଲେ ଯେ ଆପଣ କାମ କରନ୍ତୁ, ଆଉ କିଛି ବାଟ ଖୋଳନ୍ତୁ। ଆଉ ମିନିମମ୍ 10 ଫୁଟ ଖଣ୍ଡେ ଖୋଳିବା ପରେ ପାଣି ଅଟୋମେଟିକ୍ ବାହାରିଲା। ବାହାରିଲା ପରେ ଆମେ ଦେଖିଲେ ପାଣିଟା ଅଟୋମେଟିକ୍ ବାହାରିଛି, ପାଣିର ଅପଚୟ ଘଟୁଛି ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ଅନୁନ୍ନତ ଜାଗା, ଛୋଟ ଛୋଟ ପିଲାମାନେ କାଳେ ଗୋଡ଼ି ମାଟି ଏଗୁଡ଼ା ସବୁ ପୂରେଇ ଦେବେ। ତେଣୁ ଆମେ ତାକୁ କ'ଣ କଲୁ ନା, ସେ ପାଣିକୁ ଅପଚୟ ରୋକିବା ପାଇଁ ପାଇପ୍ ଫାଇପ୍ ସିଷ୍ଟମ୍ କରିଦେଲୁ, ଏବଂ ଯାହାଫଳରେ ପାଣିର ଅପଚୟର ବନ୍ଦ ହେଇଛି ଏବଂ ଲୋକମାନେ ଆସି ଏଠି ଚଳପ୍ରଚଳ ହେଉଛନ୍ତି, ତା ସହିତ ସ୍କୁଲ ପିଲାମାନେ ମଧ୍ୟ।
ଗତ ଜୁନ୍ ମାସରେ ଖରା ସମୟ ଥିବାରୁ ସବୁଆଡ଼େ ଜଳାଭାବ ଦେଖାଦେଇଥିଲା। ତେବେ ଗାଁର ଲୋକମାନେ ସରକାରଙ୍କ ନିକଟରେ ଆବେଦନ କରିବା ପରେ ଗାଁ ସ୍କୁଲ ନିକଟରେ ଗୋଟିଏ ବୋରୱେଲ ଖୋଳାଯାଇଥିଲା। ପାଖାପାଖି 150 ଫୁଟ ଖୋଳିବା ପରେ ପାଣି ବାହାରି ନଥିଲା। ପାଖରେ ଥିବା ସ୍କୁଲର ଶିକ୍ଷକ ଆଉ 10 ଫୁଟ ଖୋଳିବାକୁ ନିବେଦନ କରିଥିଲେ। ଖୋଳୁଥିବା ସମୟରେ ଅକସ୍ମାତ ପାଣି ଉପରକୁ ବାହାରିଥିଲା। ପାଣି ବାହାରିବା ପରେ ସେଥିରେ ବହୁ କଷ୍ଟରେ ପାଇପ୍ ପୁରାଇଥିଲେ। ଏବେ ସେଥିରୁ ଅନବରତ ପାଣି ବାହାରୁଛି। ସେହିଦିନଠାରୁ ଏହାକୁ ନେଇ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ନଳକୂପ ନ ବସାଇ ଗାଁ ଲୋକ ଓ ସ୍କୁଲର ଛାତ୍ରଛାତ୍ରୀ ଏବେ ବିନା ପରିଶ୍ରମରେ ସ୍ୱଚ୍ଛ ପାଣି ପିଇ ପାରୁଛନ୍ତି। ମାଟି ତଳୁ ପାଣି ବାହାରି କରିବାକୁ ହେଲେ ମୋଟର ବ୍ୟବହାର କରିବାକୁ ପଡ଼ିଥାଏ। ଏଠାରେ କିନ୍ତୁ ବୋରୱେଲରୁ ଅନବରତ ପାଣି ବାହାରୁଛି। ତେଣୁ ଏହାରି ଉପରେ ଏବେ ଗାଁ ଲୋକେ ସମସ୍ତେ ନିର୍ଭର କରି ଚଳୁଛନ୍ତି।
ସରକାର ତରଫରୁ ଆମର ପଞ୍ଚାୟତରୁ ସରପଞ୍ଚକୁ ଆମେ ଲିଖିତ ଦେଇଥିଲୁ। ସରପଞ୍ଚ କହିଲେ ଗୋଟେ ପାଣି ନାହିଁ, ବ୍ୟବସ୍ଥା କରିଦେବା। ସେ ଗୋଟେ ଆସିଲା, ଆମର ଯେଉଁ ବୋରିଂ ବେଶୀ ବଡ଼ ଟ୍ରକ୍ର ମେସିନ୍ ଆସିଲା। ଆସିଲା ପରେ ବୋରିଂ କଲା। କିନ୍ତୁ ବୋରିଂ କଲା ପରେ ସେ 150 ଫୁଟ ଗଲା, ଆଉ ପାଣି ବାହାରିଲା ନାହିଁ ଟୋଟାଲ୍। ମୋତେ ଡାକିଲେ, କହିଲେ ପଳେଇବା। ମୁଁ ନା ପଳାନ୍ତା, ଆଉ 10 ଫୁଟ ମାର। 10 ଫୁଟ ଅଟୋମେଟିକ୍ ତାର ସେ ଯେଉଁ ହାଇଡ୍ରୋଲିକ୍ଟା ଉପରକୁ ଉଠିଗଲା, ଗୋଟେ ପ୍ରବଳ ସୂତ୍ର ପାଣି ବାହାରିଲା। ଆଉ 4 ଦିନ ଆମେ ଅଟକେଇ ପାରିଲୁନି। ତାପରେ ଚିନ୍ତା କଲେ କ'ଣ କରିବ, ଗୋଟେ ମେକାନିକ୍ ଡାକିଲେ। ଡାକିଲା ପରେ ତାକୁ ଆଣିକି ଆମେ ସିଷ୍ଟମଟା କରିଦେଲୁ। ପ୍ରକୃତିର ଦାନ ବୋଲି ଆମେ ଭାବୁଛେ, ମଣିଷ କିଛି କରିପାରିବ। ଟୋଟାଲ୍ ପାଣି ବାହାର ନଥିବା ତ 10 ବର୍ଷ ଆମେ ହଇରାଣ। 7 ମସିହା ସ୍କୁଲ ଏଷ୍ଟାବ୍ଲିଶ, କିନ୍ତୁ ପାଣିର ଏଇଟା ହେଉଛି 160 ଫୁଟ ଖୋଲା ହେଇଛି।
କେତେ ଫୁଟ ଖୋଳା ହେଇଛି?
ହୁଏତ ପାଣି ବାହାରିବା ପଛରେ ବୈଜ୍ଞାନିକ କାରଣ ଲୁଚି ରହିଛି, କିନ୍ତୁ ଗାଁ ଲୋକଙ୍କୁ ମଟର ବସାଇବା ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ତାହା ବଞ୍ଚିଯାଇଛି। ଏନେଇ କିନ୍ତୁ ଉଠା ଜଳସେଚନ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।